ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଭାରତ ଏକ୍ସପ୍ଲୋର ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ଆମେ ଓଡ଼ିଶାର ଏକ ଅତ୍ୟନ୍ତ ସୁନ୍ଦର, ଶାନ୍ତ ଓ ଆକର୍ଷଣୀୟ ସ୍ଥାନ ଜିରାଙ୍ଗ ବୌଦ୍ଧ ବିହାର ବିଷୟରେ ଜାଣିବା ଓ ଦେଖିବା। ଜିରାଙ୍ଗ ବୌଦ୍ଧ ବିହାର ଓଡ଼ିଶାର ଗଜପତି ଜିଲ୍ଲାର ଚନ୍ଦ୍ରଗିରି ଅଞ୍ଚଳରେ ଅବସ୍ଥିତ। ଏହା ପୂର୍ବ ଭାରତର ସବୁଠାରୁ ବଡ଼ ବୌଦ୍ଧ ବିହାର ଭାବେ ପରିଚିତ। ଏହି ମନୋରମ ସ୍ଥାନକୁ ଓଡ଼ିଶାର ମିନି ତିବ୍ବତ ବୋଲି ମଧ୍ୟ କୁହାଯାଏ। ଚାରିପାଖରେ ସବୁଜ ପାହାଡ଼, ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଶାନ୍ତ ପରିବେଶ ଏହି ସ୍ଥାନକୁ ଆହୁରି ସୁନ୍ଦର କରିଥାଏ। ଏଠାକୁ ଆସିଲେ ମନରେ ଏକ ଅଲଗା ଶାନ୍ତି ଓ ସକାରାତ୍ମକ ଅନୁଭୂତି ଜାଗ୍ରତ ହୁଏ। ଏହି ବୌଦ୍ଧ ମଠ ନିର୍ମାଣ 2008 ମସିହାରେ ସମ୍ପୂର୍ଣ୍ଣ ହୋଇଥିଲା। ପରେ 2010 ମସିହାରେ ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମାଙ୍କ ଦ୍ୱାରା ଏହାର ଆନୁଷ୍ଠାନିକ ଉଦ୍ଘାଟନ କରାଯାଇଥିଲା। ଏହା କେବଳ ଏକ ପ୍ରାର୍ଥନାସ୍ଥଳୀ ନୁହେଁ, ବରଂ ଏକ ଆବାସିକ ଶିକ୍ଷା କେନ୍ଦ୍ର ମଧ୍ୟ ଅଟେ। ଏଠାରେ ଭାରତର ବିଭିନ୍ନ ଅଞ୍ଚଳରୁ ଆସୁଥିବା ପ୍ରାୟ 200ରୁ ଅଧିକ ବୌଦ୍ଧ ସନ୍ନ୍ୟାସୀ ବା ଲାମାମାନେ ରହି ବୌଦ୍ଧ ଧର୍ମ ଓ ଦର୍ଶନ ବିଷୟରେ ଶିକ୍ଷା ଗ୍ରହଣ କରନ୍ତି। ପ୍ରତିବର୍ଷ ଅନେକ ପର୍ଯ୍ୟଟକ ଏଠାକୁ ଆସି ଏହାର ସୁନ୍ଦର ସ୍ଥାପତ୍ୟ, ଶାନ୍ତ ପରିବେଶ ଓ ପ୍ରାକୃତିକ ଦୃଶ୍ୟର ଆନନ୍ଦ ନିଅନ୍ତି। ସତରେ ଏ ଜାଗାଟି କେତେ ସୁନ୍ଦର ହେଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଅନୁରୋଧ କରିବି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଁ ଅନୁରୋଧ କରିବି, ଭିଡ଼ିଓ ଭଲ ହେଇଥିଲେ କମେଣ୍ଟସ୍ ଦ୍ୱାରା ଜଣାନ୍ତୁ। ଆଗାମୀ ଭିଡ଼ିଓରେ ପୁଣି ଏକ ନୂଆ ଭ୍ରମଣ ଯାତ୍ରା ସହ ଦେଖାହେବ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।